ଡ୍ରାଇଭର ଗାଡ଼ି 100 100 ବିନା ହେଲମେଟ ଗାଡ଼ି ଚାଲୁଛି। ପାହାଡ଼ ପାଖାପାଖି ଉପରକୁ ଯିବୁ, ପାଖାପାଖି ପହଞ୍ଚି ଗଲୁଣି। ଏଇଟା କିଛି ଲୋକ ଭୋଜି କରୁଛନ୍ତି। ପହଞ୍ଚି ଯାଇଛୁ ବର୍ତ୍ତମାନ ଆମେ ଜିରୋ ପଏଣ୍ଟରେ। କିଛି ଲୋକ ଭୋଜି କରୁଛନ୍ତି। ଏଠାରେ ଗୋଟେ ମନ୍ଦିର ବି ଅଛି ବାବାଙ୍କର। ମନ୍ଦିରର ଭିଉ କିଛି ନେଇଯିବା। କିଛି ଲୋକ ଭୋଜି କରୁଛନ୍ତି। ଚଢ଼ିବା ପାଇଁ। ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ପେଟ୍ରାଘାଟି ପୁରା ଟପ୍ ପଏଣ୍ଟରେ। ଚାଲନ୍ତୁ ଦେଖିବା କିଛି ଭିଉ ଉପରେ କିଛି। ଏଇଠି ଏ ରାସ୍ତା ଦେଇ ଚଢ଼ିବା ବହୁତ କଷ୍ଟକର। ଚାଲନ୍ତୁ, କିଛି ସେଲ୍ଫି ସେଲ୍ଫି ନେଉଛନ୍ତି।
ଆମେ ଆଡ଼େ ଯିବୁନି।
ପୁରା ଟପ୍ରେ ଅଛୁ ବର୍ତ୍ତମାନ। 4ଟା ପାଖାପାଖି ହେଇଗଲାଣି। କିଛି ଦେଖିବା ଏପଟରୁ ଭିଉ।
ଜାନା ଇଆଡ଼େ କାଇଁ? ଏଇଠି ବସ।
ଏଇଟା କିଛି ଲୋକ ନେଉଛନ୍ତି ସେଲ୍ଫି। ଏଇପଟକୁ ଯିବା ଧୀରେ ଧୀରେ ଦେଖିବା। ଏଇପଟେ ବହୁତ ଖାଲ ଅଛି, ପଡ଼ିଗଲେ ପାଖାପାଖି 200-250 ଫୁଟ ତଳକୁ।
ଦେ ଦେ ମୋବାଇଲ ଦେ, ମୁଁ ଉଠେ।
ଆମର କିଛି ସେଇପଟେ ଅଛନ୍ତି ଭାଇମାନେ,
ଏଇଠି ଦିଅ ତମେ।
କିନ୍ତୁ ହାଇ କରୁଛନ୍ତି।
ଏଇଠି ହାଇ କରିଦେ।
କିଛି ଭାଇମାନେ ତଳେ ଅଛନ୍ତି, ପ୍ରାୟ ପୁରା ଉଠି ପାରୁନାହାନ୍ତି।
ଏଇଠି ହାଇ କରିଦେ।
ଆଉ ଜଣେ ଆମର ଭାଇ ସେଇପଟେ ଶୋଇଲେଣି। ତ ଫାଇନାଲି ପୁରା ଆମେ ଟପ୍ ପଏଣ୍ଟରେ ଅଛୁ ପେଟ୍ରାଘାଟିର।
ତମେ ଏଠି ଦିଅ। ଦିଅ ମୋବାଇଲ ଦିଅ।
ଏଇପଟୁ କିଛି ଦୃଶ୍ୟ ଦେଖେଇବା।
କାଇଁ ଦିଅ, ଷ୍ଟାଟସ୍ ରଖିବ ପରା, ଦିଅ।
ସେଇପଟେ ଅଧା କିଛି ଲୋକ ଅଛନ୍ତି ସେଇପଟେ।
ଦେ।
ଏଇପଟେ ଦେଖନ୍ତୁ ଟୋଟାଲ ଭ୍ୟୁ ପଏଣ୍ଟ।
ଓ, ସେଇଟା କଣ କହୁଥିଲେ ନା?
ଏଇଟା ପନିକି ପତ୍ର ବା।
ସେଇଟା ନା?
ହଁ, ଏଇଟା ପନିକି ପତ୍ର। ସେଇଠି ଯିବା କହୁଥିଲି ତମେ ନାଇଁ ଇଆଡ଼େ ଯିବ ନାଇଁ।
ସେଇ ଯୋଉ ଭାଇ ଜଣେ ଆମର ବସିଛନ୍ତି ସେଇ ଉପରେ ପୁରା ଟପ୍ରେ, ତ ସେଇଟାକୁ ଆମର କହୁଛନ୍ତି ପନକି ପତ୍ର। ତ ସେଇଆଡ଼େ କିଛି ଦେଖନ୍ତୁ ପନକି ପତ୍ର ପେଟ୍ରାଘାଟିର।
ଆଗ ବ।
ଦେଖନ୍ତୁ, ସେଇଠି ଜଣେ ଭାଇ ପୁରା ଟପ୍ରେ ଅଛନ୍ତି, ପ୍ରାୟ ଚଢ଼େଇ ଭଳିଆ ଦେଖାଯାଉଛନ୍ତି।
ଟିକେ ହସିଲୁ।
ତ ଚାଲନ୍ତୁ କିଛି ଉପରୁ ଦେଖିଦେବା। ଏପଟେ କିଛି ଆମର ଭାଇ ଭଉଣୀମାନେ ଅଛନ୍ତି, ସେଲ୍ଫି ସେମାନେ ତାଙ୍କର ନେଉଛନ୍ତି। ତଳର କିଛି ଭିଉ ଦେଖନ୍ତୁ। ପ୍ରାୟ ଆମେ 200 ଫୁଟ ଉପରେ ଅଛୁ। ଉପରୁ କିଛି ଦେଖାଯାଉଛି ତଳ ଦୃଶ୍ୟ ଦେଖନ୍ତୁ। ସେଇପଟେ ଖାଲି ବିଲ ହିଁ ବିଲ। ସେପଟେ କିଛି ଅଛନ୍ତି ପୁରା ଗାଈ, କିଛି ତାଙ୍କର ସେଲ୍ଫି ଫେଲ୍ଫି ନେଉଛନ୍ତି। ଏ ଭାଇ ଜଣକ ପୁରା ପୋଜ୍ ଦେଇକିନା ସେଲ୍ଫି ନେଉଛନ୍ତି, ଜ୍ୟାକେଟ୍ ଫାକେଟ୍ ଧରିଛନ୍ତି। ସେ ଭାଇ ଆମର କ'ଣ ଭାବୁଛନ୍ତି, ପୁରା ହାତ ଟେକି ସାରିଲେ ନା। ଟିକେ ହାଇ କହିଦେବ ଭାଇ। ହଁ, ସେ ବାଁ ହାତ ଗୋଟେ ହାଇ କହିଲେନି। ଆମର ଜଣେ ଭାଇ ସେଇପଟେ ଲାଷ୍ଟରେ ରହିଯାଇଛନ୍ତି। ଆଉ ତଳେ ଦେଖିପାରୁଥିବେ କିଛି ଡିଜେ ଫିଜେ ଧରିକିନା ଆସିଛନ୍ତି, ସେମାନେ ତାଙ୍କର ବଜାଉଛନ୍ତି, ସେଇଟା ଭୋଜି କରୁଛନ୍ତି। ନୂତନ ବର୍ଷ ଆମର ମାନେ ସ୍ୱାଗତ କରୁଛନ୍ତି। ଏଇଠି ଆମର ଭାଇମାନେ କିଛି ସେଲ୍ଫି ନେଉଛନ୍ତି। ପୁରା ଟପ୍ ପଏଣ୍ଟରେ ଅଛନ୍ତି ପୁରା। ସେପଟେ ଆମର କିଛି ଜଣ ଭାଇ ଫଟୋ ଉଠାଉଛନ୍ତି। ଆମର ଜଣେ ଭାଇ ପୁରା ଟପ୍ ପନକି ପୁରା ଟପ୍ରେ ଅଛନ୍ତି।
କ୍ୟାମେରା ଫୋକସ୍ ଟିକେ କରିଦିଅ।
ଏପଟେ ଆମର ଅଛନ୍ତି, ଟିକେ ହାଇ କରିଦେବ ଭାଇମାନେ। ହଁ, ବାସ୍ ହାଇ।
ହାଇ ଭାଇ, ହାଇ। ମୁଁ ଆସିଛି ଫଟୋ ଉଠେଇବା ପାଇଁ। କାଳିମା ପିଲା।
ଭଲ ଲାଗୁଛି।
ଆସିଛୁ ଆମେ
thank you ଭାଇ। ବାସ୍, ହଉ ହଉ, ଓକେ। ସବୁ ଭାଇମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ 2024। ବର୍ତ୍ତମାନ ଆମେ ପେଟ୍ରାଘାଟିର ପୁରା ଟପ୍ରେ ଅଛୁ। ତ ମୁଁ ଆଶା କରିବି ଆମର ଯେତିକି ବି ଅଛନ୍ତି ସବସ୍କ୍ରାଇବର ଏବଂ ଆମର ଭାଇମାନେ, ତ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ତ ପୁରା ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର ଜମାରୁ। ଘଟି।
କିଛି ଟପ୍ର ଦୃଶ୍ୟ ଦେଖନ୍ତୁ। ଏଇପଟେ ଆମର ଜଣେ ଭାଇ ସେପଟେ ହାତ ଟେକିଛନ୍ତି, ସେ କେଉଁଠୁ ଆସୁଛନ୍ତି ପ୍ରାୟ ଜଣାପଡ଼ୁନାହାନ୍ତି। ଏପଟେ ଜଣେ ଭାଇ ଉଠି ଉଠି ଆସୁଛନ୍ତି, ସେପଟେ ତାଙ୍କର ସେଲ୍ଫି ଫେଲ୍ଫି ନେବେ।
ଖାଲି କହି ଚାଲି।
ଏପଟେ ଜଣେ ଭାଇ ଆମର ପୁରା ଟପ୍ରେ ଅଛନ୍ତି, ସେ ସେଲ୍ଫି ନେଉଛନ୍ତି ତାଙ୍କର। ସନ୍ଧ୍ୟା ଟାଇମ୍ ହେଇଗଲାଣି, କୁହୁଡ଼ି ଧୀରେ ଧୀରେ ମାଡ଼ି ଆସୁଛି। ଚାଲନ୍ତୁ, ଏଇପଟେ କିଛି ଅଛନ୍ତି ଆମର ଭଉଣୀମାନେ ବି, ସେପଟେ ସେମାନେ ତାଙ୍କର ସେଲ୍ଫି ନେଉଛନ୍ତି। ଏପଟେ ଜଣେ ଭାଇ ସେ ତାଙ୍କର ଅଛନ୍ତି, ଦେଖିବା ଚାଲ। ତ କିଛି ଆମର ଦର୍ଶକ ଆସିଛନ୍ତି, ତାଙ୍କଠୁ କିଛି ବାଇଟ୍ ନେଇଯିବା, ଚାଲନ୍ତୁ।
ତମେ ଆପଣ
ଆମେ ଗୋଟେ ଗାଁ ପିଲା।
ଭାଇ, ତମେ କୋଉଠୁ ଆସିଛ ଟିକେ କହିଦେବେ।
ଆମର କହିବ ବଢିଆ।
ଆମେ ଆଜ୍ଞା ତେଲକୋଇ ବ୍ଲକ ଗୁଳାଗାଡ଼ିଆରୁ ଆସିଛୁ।
ବାସ୍, ତମେ ଗୁଡ଼ା।
ରହୁଛି ବିମଳା।
ହଁ।
ଠିକ ଅଛି ଭଉଣୀ, ହଁ, କୁହନ୍ତୁ କୁହନ୍ତୁ, କିଛି ଲାଜ କରିବାର ନାହିଁ, ଆଜିକାଲି ତ ସମସ୍ତେ।
ଆମେ ଗୁଳାଗାଡ଼ିଆ ବିମଳା ସହିତ ଆସିଥିଲୁ ଭୋଜି କରିବା ପାଇଁ।
ଠିକ ଅଛି।
ଯେହେତୁ ଭୋଜି କରିକିରି ଖାଇକିରି ଏଠିକି ବୁଲିବା ପାଇଁ ଆସିଛୁ ଆଉ।
ଆରେ ଆମର
ଭାଇ, ତମେ ଆଗରୁ ଆସିଥିଲ ନା ଏଇଟା ପ୍ରଥମେ ଆସିଛ?
ଏଇଟା ଆଜ୍ଞା ମୁଁ ପ୍ରଥମ ଥର ଆସିଛି।
ଆମର କେତେ ଥର?
ସେମାନେ ହେଲେ ଆମେ
କେମିତି ଲାଷ୍ଟ ଗୁଡାରେ ଏଟା?
ଠିକ ଅଛି ଭାଇ।
ପ୍ରଥମ ଥର ଆସିଛୁ ଆଉ।
ହଉ, ଚାଲନ୍ତୁ, କିଛି ବାଇଟ୍ ନେଇଗଲେ ତ ଆଗକୁ ଆଉ କିଛି ଦେଖେଇବା ପେଟ୍ରାଘଟି ବିଷୟରେ। ଠିକ ଅଛି, thank you ଭାଇ, ହାପି ନ୍ୟୁ ଇୟର। ଭାଇମାନେ କିଛି ଆସିଛନ୍ତି ତ ତାଙ୍କଠୁ ଦେଖନ୍ତୁ, ସେମାନେ ପେଟ୍ରାଘଟିର ପ୍ରାୟ ଟପ୍ ପଏଣ୍ଟରେ ଅଛନ୍ତି। ଭାଇମାନେ ପୁରା ଖୁସିରେ ବୋବାଲ ଅଛନ୍ତି ନୂଆ ବର୍ଷ ଉପଲକ୍ଷେ ସେମାନେ। ହଁ ଭାଇ, ଠିକ ଅଛି, thank you. ଏଇଆ ଗୋଟେ ଖୁସି, ନୂଆ ବର୍ଷର ଖୁସି। ଚାଲନ୍ତୁ, ପୁରା ଫୁଲ୍ ଏନ୍ଜୟ। ତ ଫାଇନାଲି ଆମେ ପାଖାପାଖି ସିରିଗିଡ଼ା ହେଇଗଲୁଣି। ଦେଖିବା ତ, ସିରିଗିଡ଼ା ଆମର ହୋମ୍ ଟାଉନ୍। ଚାଲନ୍ତୁ ଦେଖିବା, ଏଇଟା କିଛି ପିଚୁ ହେଇନି ରାସ୍ତା, ପୁରା ମେଟାଲ ବାହାରିଛି। ଆଉ ଆମର ଡ୍ରାଇଭର ଭାଇ, ସିଏ ଆଉ ଜମା ଛାଡ଼ୁନାହାନ୍ତି, ପୁରା ଚାହୁଁଛନ୍ତି କେମିତି ଆମର ଗାଡ଼ିଟା 100 100ରେ ଚାଲୁ। ତ ଇଏ ଆମର ଡ୍ରାଇଭର ଭାଇ ଯିଏକି ଟିକେ ହଁ ମୁହଁ ବୁଲେଇ ଦେଲେ ବାସ୍। ତ ଇଏ ଆମର ହୋମ୍ ଟାଉନ୍ ସିରିଗିଡ଼ା ଦେଖନ୍ତୁ, ସିରିଗିଡ଼ା ମାର୍କେଟ ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ତଥାପି ଆମେ ପହଞ୍ଚିଛୁ, ଟିକେ ଚା ପିଇ ନେବା, ସନ୍ଧ୍ୟା ଟାଇମ୍ରେ ଭଲ ଲାଗିବ। ହୋମ୍ ଟାଉନ୍ରେ ଆମର ବର୍ତ୍ତମାନ ଏଠି ଚା ଟିକେ ପିଇବା ପାଇଁ ରହିଥିଲୁ, ତ ଚାହା ନାହିଁ। ଯାହା ହଉ, ବଡ଼ ଦେଖ, ଏ ଆମର ଗୋଟେ ସାଙ୍ଗ ଭେଟ ହେଇଗଲା, ଏ ଭାଇ ମାନେ ଗୋଟେ ଗୋଟେ ଦେଖା ହେଇଗଲା ତ।